ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଜାଗମରା ଛକରେ ଥିବା ଯେଉଁ ଫିଟନେସ୍ ସେଣ୍ଟରଟି ରହିଥିଲା ବା ଜିମ୍ ସେଣ୍ଟରଟି, ଏଠାରେ ନିଆଁ ଲାଗିଯାଇଛି ଏବଂ ବର୍ତ୍ତମାନ ଏଠି ଦମକଳ ବାହିନୀର ଯେଉଁ ଟିମ୍ ରହିଛି ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତକୁ ଆଣିଥିଲେ ମଧ୍ୟ ଭିତରୁ ଧୂଆଁ ବାହାରୁଛି ଏବଂ କାଚ ଖଣ୍ଡ ଖସୁଥିବାରୁ ଭିତରକୁ କାହାରିକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉ ନାହିଁ। ଏ ହେଉଛି ତାର ସିଧାସଳଖ ଦୃଶ୍ୟ ଏବଂ ଯେଉଁ ଜିମ୍ ସେଣ୍ଟରର ଯେଉଁ କାଚ ଗୁଡ଼ିକ ରହିଛି ଆଗରେ, ତାହା ବର୍ତ୍ତମାନ ଖଣ୍ଡ ଖଣ୍ଡ ହୋଇ ଖସୁଛି ଏବଂ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା କଥା ପ୍ରାଥମିକ ପର୍ଯ୍ୟାୟରୁ ଯାହା ଜଣାପଡୁଛି। ଏବଂ ପୁରା ଚିତ୍ର ଦେଖିବା ପାଇଁ ଚାହିଁବି, ଯେଉଁ ବାହାରର ଜିମ୍ ସେଣ୍ଟର ବାହାରେ କେଉଁଭଳି ଚିତ୍ର ରହିଛି ଏବଂ ସାଧାରଣ ଲୋକମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଜିମ୍ର ଭିତରେ ଯେଉଁମାନେ ଥିଲେ, ଜିମ୍ ସେଣ୍ଟରର ଯେଉଁମାନେ କର୍ମଚାରୀ ହୁଅନ୍ତୁ କିମ୍ବା ଯେଉଁମାନେ ଜିମ୍ରେ ଥିଲେ, ସେମାନେ ମଧ୍ୟ ଅଛନ୍ତି। ସିଧାସଳଖ କିଛି ପ୍ରତିକ୍ରିୟା ମଧ୍ୟ ନେବା, ଜିମ୍ ସେଣ୍ଟରର ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି କ'ଣ ନିଆଁ ଲାଗିଲା? ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ କାଚ ଖଣ୍ଡ ଯେହେତୁ ବଡ଼ ବଡ଼ କାଚ ଖଣ୍ଡ ଗୁଡ଼ିକ ଖସୁଛି, ତେଣୁ କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରୁନି ଏବଂ ଦମକଳ ବାହିନୀ, ପୋଲିସର ଟିମ୍, ଆମ୍ବୁଲାନ୍ସ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ବାହାରେ ଯିବା ପାଇଁ କୁହାଯାଉଛି। ଆମେ ଚେଷ୍ଟା କରିବା ନିଶ୍ଚିତ ଭାବରେ ଜିମ୍ ସେଣ୍ଟରର ଯେ ମୁଖ୍ୟ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ସାର୍, ଚାହିଁବି ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଯେ ସାର୍, କେମିତି କ'ଣ ନିଆଁ ଲାଗିଲା, କ'ଣ ହେଲା?
ଆଜ୍ଞା, ସର୍ଟ ସର୍କିଟ୍ ହେଇକି ଆଜ୍ଞା।
କେତେ ଜଣ ତା ଭିତରେ ଥିଲେ ଜିମ୍?
ଜିମ୍ରେ କେହି ନଥିଲେ ଆକ୍ଚୁଆଲି। ହଁ, ଆଜି ସଣ୍ଡେ ବନ୍ଦ ଥିଲା ଜିମ୍।
ବର୍ତ୍ତମାନ ସବୁ ସୁରକ୍ଷିତ? ବର୍ତ୍ତମାନ ସମସ୍ତେ ସୁରକ୍ଷିତ?
ବର୍ତ୍ତମାନ ସୁରକ୍ଷିତ, କେହି ନାହାନ୍ତି, ଲୋକ ହିଁ ନଥିଲେ।
ଆଜ୍ଞା, ନିଆଁ ଲାଗିଲା କେତୋଟି ଫ୍ଲୋରରେ ସାର୍ ନିଆଁ ଲାଗିଛି?
ଦୁଇଟା ଫ୍ଲୋର ଲାଗିଛି ଆଜ୍ଞା।
କ'ଣ କ'ଣ ଜିମ୍ ସାମଗ୍ରୀ ସବୁ ନଷ୍ଟ ହେଇଛି?
ଏସି ଫ୍ଲୋର ପୋଡି ଯାଇଛି, ୱିଣ୍ଡୋ ସବୁ ପୋଡି ଯାଇଛି।
କେମିତି କ'ଣ ସାର୍ ନିଆଁ ଲାଗିଲା?
ଏଇଠି ସର୍ଟ ସର୍କିଟ୍ ହେଇକି।
ସର୍ଟ ସର୍କିଟରୁ ନିଆଁ ଲାଗିଥିବା କଥା ମଧ୍ୟ କହୁଛନ୍ତି ଜିମ୍ ସେଣ୍ଟରର ଯେ ମୁଖ୍ୟ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ ପୁରା ଚିତ୍ର ମଧ୍ୟ ଆମେ ଦେଖାଉଛୁ ଯେ ଜିମ୍ ସେଣ୍ଟର ସମ୍ମୁଖରେ ଏ ପୁରା ଚିତ୍ର ଆମେ ଦେଖାଉଛୁ ଏବଂ ଦମକଳ ବାହିନୀ ଅକ୍ଳାନ୍ତ ପରିଶ୍ରମ ଚଳାଇଛି। ନିଆଁକୁ କେଉଁଭଳି ଭାବରେ ପୁରା ଆୟତ୍ତକୁ ଅଣାଯିବ ସେଥିପାଇଁ ସମସ୍ତ ପ୍ରଚେଷ୍ଟା ବର୍ତ୍ତମାନ ଚାଲିଛି ଏବଂ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଚିତ୍ର। ପୁରା ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି ଯେ ଯେଉଁ ଘରଟି ରହିଛି, ଯେଉଁ ଜିମ୍ ସେଣ୍ଟର କରାଯାଇଥିଲା, ସେଇ ଘରରେ ତିନୋଟି ଫ୍ଲୋର ରହିଛି ଏବଂ ତିନୋଟି ଫ୍ଲୋରରୁ ପାଖାପାଖି ଦୁଇଟି ଫ୍ଲୋର ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଯାଇଛି ଏବଂ ଯେଉଁ ଜିମ୍ ସାମଗ୍ରୀ ସବୁ ରହିଥିଲା ଏବଂ ଯେଉଁ ଏସି ରହିଥିଲା ସେ ସବୁରେ ନିଆଁ ଲାଗିଛି ଏବଂ କାଚ ଗୁଡ଼ିକ ଖଣ୍ଡ ଖଣ୍ଡ ହୋଇ ବାହାରକୁ ଧୀରେ ଧୀରେ ଖସୁଛି। ଯେହେତୁ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ନଥିଲେ ମଧ୍ୟ ଧୂଆଁ ରହିଛି ଏବଂ ସେ ଧୂଆଁକୁ ଆୟତ୍ତ କରିବା ପାଇଁ, ସେ ନିଆଁକୁ ସମ୍ପୂର୍ଣ୍ଣ ଲିଭାଇବା ପାଇଁ ଅଗ୍ନି ସେବା ବିଭାଗର ଯେଉଁମାନେ କର୍ମଚାରୀ ଅଛନ୍ତି, ଯେଉଁ ଟିମ୍ ଆସିଛି, ସମ୍ପୂର୍ଣ୍ଣ ଭାବରେ ଲାଗିଛନ୍ତି ଏବଂ ପୁରା ଚିତ୍ର ଆପଣ ଦେଖୁଛନ୍ତି। ଜିମ୍ ସେଣ୍ଟରରେ ସମ୍ମୁଖରେ ଶହ ଶହ ସଂଖ୍ୟାରେ ଲୋକମାନଙ୍କର ଏଠି ଭିଡ଼ ଜମିଛି ଏବଂ ଜିମ୍ ସେଣ୍ଟରର ଯେ ମୁଖ୍ୟ ରହିଛନ୍ତି ବା ମାଲିକ ରହିଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, କିନ୍ତୁ ତା ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉ ନାହିଁ, ଏଇଥିପାଇଁ ଯେ ଭିତରେ ଏବେ ବି ବିପଦ ଟଳି ନାହିଁ ଏବଂ ସାଧାରଣ ଲୋକମାନଙ୍କୁ ପ୍ରବେଶ କରିବା ସହ ଯେଉଁମାନେ ଗଣମାଧ୍ୟମ ଅଛନ୍ତି ସେମାନଙ୍କୁ ମଧ୍ୟ ଭିତରକୁ ପ୍ରବେଶ କରିବା ପାଇଁ ଦିଆଯାଉ ନାହିଁ ଏବଂ ଅଗ୍ନିଶମ ବିଭାଗର ଟିମ୍ ଏବେ ମଧ୍ୟ ଜିମ୍ ସେଣ୍ଟର ଭିତରେ ରହିଛି, ପାଣି ଏବେ ମଧ୍ୟ ଦିଆଯାଉଛି ଏବଂ ଆପଣ ପୁରା ଚିତ୍ର ଦେଖିପାରୁଥିବେ ଏସିଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି, ଏ ହେଉଛି ତାର ଦୃଶ୍ୟ। ଏବଂ ପୁରା ଦେଖିବା ପାଇଁ ଚାହିଁବି ଯେ କେଉଁଭଳି ଭାବରେ ଅଗ୍ନିଶମ ବିଭାଗ ଲାଗି ପଡ଼ିଛି, କେଉଁଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ। ଆଉ କିଛି ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ନେବା। ପୁଣି କାଚ ଖସିଲା ଏବଂ ଲୋକମାନଙ୍କୁ ବାହାରି ଯିବା ପାଇଁ ମଧ୍ୟ ଅନୁମତି ଦିଆଯାଉଛି। ଏ ହେଉଛି ତାର ସ୍ପଷ୍ଟ ଚିତ୍ର, ଆପଣ ଦେଖିପାରୁଥିବେ କାଚ ଖଣ୍ଡ ଗୁଡ଼ିକ କେଉଁଭଳି ଭାବରେ ତଳକୁ ପଡୁଛି ଏବଂ ସେ ଯେଉଁଥିପାଇଁ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ମିଳୁନାହିଁ। ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି କ'ଣ ନିଆଁ ଲାଗିଲା, କେତେବେଳେ ଆପଣ ଜାଣିଲେ?
ଏଇଠି ଆଜ୍ଞା ଆମର ଇଲେକ୍ଟ୍ରିସିଆନ ଅଛନ୍ତି, ତାଙ୍କୁ କହିବେ ସେ ଏଇଠି ଏ ଗଙ୍ଗାବାବୁ କ'ଣ।
କେମିତି ଆଜ୍ଞା ନିଆଁ ଲାଗିଲା ଏଠି?
ଆଜ୍ଞା, ଇଲେକ୍ଟ୍ରିକାଲ ସର୍ଟ ସର୍କିଟ। ବର୍ତ୍ତମାନ ଆମର ଏଇଠି ପ୍ୟାନେଲ ବକ୍ସ ରହିବା।
କ'ଣ କ'ଣ ଆଜ୍ଞା କ୍ଷତି ହେଇଛି ଭିତରେ?
ଟୋଟାଲ ଚାରି ତିନି ତାଲା ତିନି ଥାର୍ଡ ଫ୍ଲୋର ସହ ଟୋଟାଲ ନିଆଁ ଯାହା ହେଇଥିଲା, ବର୍ତ୍ତମାନ ଧୂଆଁରେ ଭିତରେ ପଶି ହଉନି।
ନିଆଁ କେମିତି କ'ଣ ଲାଗିଲା?
ଏଇଟା ସର୍ଟ ସର୍କିଟ ହେଇକି ଲାଗିଲା ତାଙ୍କର ଇଲେକ୍ଟ୍ରିକ ସର୍ଟ ସର୍କିଟ ହେଇକି ଲାଗିଛି, କିଛି ଇଏ ନାହିଁ।
ଇଲେକ୍ଟ୍ରିକାଲ ସର୍ଟ ସର୍କିଟ, ଇଲେକ୍ଟ୍ରିକ ସର୍ଟ।
ଭିତରେ କିଛି ଲୋକ ଯୋଉ ଫସି ଅଛନ୍ତି, କିଛି ଲୋକ ବି ଆଜ୍ଞା ଅଛନ୍ତି, ଯେତିକି ଅଛନ୍ତି ତାକୁ ସୁରକ୍ଷା ବ୍ୟବସ୍ଥା ଆମେ ବି କରୁଛୁ।
କିଛି ଲୋକ ଭିତରେ ଅଛନ୍ତି କି ଜିମ୍ରେ ଯେଉଁମାନେ ଥିଲେ?
ସମସ୍ତେ ଆମେ ଲୋକାଲ ହିସାବରେ ତାଙ୍କୁ ସାହାଯ୍ୟ କରୁଛୁ, ସବୁ ଚାଲିଛି, କିଛି ପ୍ରୋବ୍ଲେମ ନାହିଁ। ଏଇଠି ଆମର ଇଲେକ୍ଟ୍ରିକାଲ ମେନ୍ ଲୋକ ବି ଅଛନ୍ତି।
କାଚ ଖଣ୍ଡ ଗୁଡ଼ିକ ଆଜ୍ଞା କାହିଁ ଖସୁଛି, ଯୋଉ ଧୂଆଁର ମାତ୍ରା ଅଧିକ ରହିବା ଫଳରେ?
ବର୍ତ୍ତମାନ ଯେତିକି ଘର ଭିତରେ ଧୂଆଁ, ଏ ଅଲଗା କୋଉଠି ଭେଣ୍ଟିଲେସନ ନାହିଁ, ଗ୍ଲାସ ଭାଙ୍ଗିଲେ ଧୂଆଁଟା ବାହାରକୁ ଆସିବ ବୋଲି ଏଇଥିପାଇଁ କରାହଉଛି।
ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିଲା ତ?
ଅଛି, ଅଗ୍ନି ଅଛି ଯେ ବର୍ତ୍ତମାନ ଆଜି ଜିମ୍ ବନ୍ଦ, ରବିବାର ଅଛି ଜିମ୍ ବନ୍ଦ, କିନ୍ତୁ
ଆଜି ରବିବାର ବନ୍ଦ ପାଇଁ ସେମାନଙ୍କର ସମସ୍ୟା କିଛି ରହିଯାଇଛି ବୋଲି ସେମାନେ କିଛି ସଦ୍ବ୍ୟବହାର କରିପାରିନାହାନ୍ତି।
ଜିମ୍।
ମାଲିକ ଫସିକି ଅଛନ୍ତି।
ଫସିକି ଏବେ ବି ସେ ମାଲିକ ଅଛି ତା ଭିତରେ।
ସେ ଉପର ଯୋଉ ଛାତ ଉପର ମେନ୍ ହଉଛି ଡୋର ତାଲା ପଡ଼ିଛି, ସେ ଅଫିସ ଭିତରେ ଫସିକି ଅଛନ୍ତି।
ନିଶ୍ଚିତ ଭାବରେ ନଳିନୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜିମ୍ ସେଣ୍ଟରର ଯିଏ ମାଲିକ ଅଛନ୍ତି ଏବଂ ଆମକୁ କିଛି ସମୟ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଜିମ୍ ସେଣ୍ଟରର ମୁଖ୍ୟ ଏବଂ ଅନ୍ୟ କେତେଜଣ ବ୍ୟକ୍ତି ମଧ୍ୟ ଭିତରେ ରହିଥିବା କଥା ସୂଚନା ଆସୁଛି। ଅନ୍ୟପଟେ ଅଗ୍ନିଶମ ବିଭାଗର ପୁରା ଟିମ୍ ସଜାଗ ରହିଛି ଏବଂ ନିଆଁକୁ ଲିଭେଇବା ପାଇଁ, ଆୟତ୍ତ କରିବା ପାଇଁ ସମ୍ପୂର୍ଣ୍ଣ ଆପ୍ରାଣ ଉଦ୍ୟମ ବର୍ତ୍ତମାନ କରାଯାଉଛି। ଏ ହେଉଛି ତାର ସ୍ପଷ୍ଟ ଚିତ୍ର। ଆଉ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି ମୁଁ, ଉପରୁ ଯେଉଁ ଫ୍ଲୋରର ଉପର ଖଣ୍ଡରୁ କାଚ ଖଣ୍ଡ ଖଣ୍ଡ ହୋଇ ଖସୁଛି, ତାର ଦୃଶ୍ୟ ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି ଯେ ଦୁଇଟି ଫ୍ଲୋରର ଯେଉଁ କାଚ ରହିଛି ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ତଳକୁ ଖସୁଛି ଏବଂ ଆପଣ ଦେଖିପାରୁଥିବେ ଯେ ବିପଜ୍ଜନକ ଅବସ୍ଥାରେ। ଏଠି ମଧ୍ୟ ଆମେ ଗଣମାଧ୍ୟମ ହିସାବରେ ଅନୁରୋଧ କରିବୁ ଯେ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଏଠାରୁ ହଟିଯିବା ପାଇଁ, କାରଣ ଯେଉଁ କାଚର ବଡ଼ ବଡ଼ ଖଣ୍ଡ ଗୁଡ଼ିକ ରହିଛି ତାହା ତଳକୁ ପଡୁଛି ଏବଂ କେତେବେଳେ କାହା ଉପରେ ତାହା ପଡ଼ିପାରେ ଏବଂ ତାହା ମଧ୍ୟ କ୍ଷତି ସୃଷ୍ଟି କରିପାରେ, ଦୁର୍ଘଟଣାର ଶିକାର ମଧ୍ୟ ହୋଇପାରନ୍ତି। ତେଣୁ ସ୍ଥାନୀୟ ଲୋକମାନେ ଯେଉଁମାନେ ସାଧାରଣ ଲୋକେ ଅଛନ୍ତି ସେମାନେ ଏଠୁ ଦୂରେଇ ରହିବାର ଆବଶ୍ୟକତା ଅଛି। ଏବଂ ଆପଣ ଦେଖିପାରୁଥିବେ ଅଗ୍ନିଶମ ବିଭାଗ ସହ ସାଧାରଣ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି ଏବଂ ପୁରା ପାଣି ପାଇପ୍ ଲଗାଯାଉଛି ଭିତରକୁ ଏବଂ ନିଆଁ ବର୍ତ୍ତମାନ ଆୟତ୍ତ ହୋଇଥିଲେ ସୁଦ୍ଧା ଧୂଆଁ କମୁନାହିଁ ଏବଂ ଘର ଭିତରେ ଧୂଆଁ ଅଧିକ ଥିବାରୁ କାଚ ଖଣ୍ଡ ଗୁଡ଼ିକ ଖସୁଛି ଏବଂ ଯେହେତୁ ଭେଣ୍ଟିଲେସନର କୌଣସି ବ୍ୟବସ୍ଥା ସଠିକ ଭାବରେ ନଥିଲା ଏବଂ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ଅଗ୍ନିଶମ ବିଭାଗ ଏବଂ ସଜାଗ ରହିଛି ଏବଂ ଅଗ୍ନି ନିରାପତ୍ତା ବ୍ୟବସ୍ଥା ମଧ୍ୟ ଏଠାରେ ରହିଥିଲା, କିନ୍ତୁ ଏଭଳି ଅଗ୍ନିକାଣ୍ଡ ସର୍ଟ ସର୍କିଟ ଯୋଗୁଁ ହେଇଥିବା କଥା ପ୍ରାଥମିକ ପର୍ଯ୍ୟାୟରେ ସୂଚନା ମିଳୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ପ୍ରକୃତରେ ନିଆଁ କେମିତି ଲାଗିଲା ଏବଂ କାହିଁକି ଏତେ ବଡ଼ ଗୋଟେ ଅଘଟଣ ଘଟିଲା। ଏବଂ ଦୀପାବଳି ପୂର୍ବରୁ ଏ ଯେଉଁ ଅଘଟଣ ତାକୁ ନେଇ ସମସ୍ତେ ଦୁଃଖିତ ଅଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଥିବେ ଅଗ୍ନିଶମ ବିଭାଗ ସହିତ ସ୍ଥାନୀୟ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି, କେଉଁଭଳି ନିଆଁକୁ ଆୟତ୍ତ କରାଯାଇପାରିବ, କେଉଁଭଳି ଧୂଆଁକୁ ଆୟତ୍ତ କରାଯାଇପାରିବ, ସେଥିପାଇଁ ସମସ୍ତ ପ୍ରଚେଷ୍ଟା କରାଯାଉଛି। ଆପଣ ପୁରା ଚିତ୍ର ଦେଖିପାରୁଥିବେ ଯେ ଷ୍ଟାଫ ମାନେ ପାଖାପାଖି ସମସ୍ତେ ବାହାରି ଯାଇଥିଲେ ମଧ୍ୟ ଜିମ୍ ସେଣ୍ଟରର ଯିଏ ମାଲିକ ରହିଛନ୍ତି ସେ ଭିତରେ ଥିବା କଥା ସୂଚନା ଆସୁଛି ଏବଂ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ଭିତରେ ରହିଛି, କିନ୍ତୁ କାଚ ଖଣ୍ଡ ଗୁଡ଼ିକ ଉପରୁ ଖସୁଥିବାରୁ କୌଣସି ସାଧାରଣ ଲୋକଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉ ନାହିଁ। ଏବଂ ଆପଣ ପୁରା ଚିତ୍ର ଦେଖିପାରୁଥିବେ ଯେ ସମ୍ପୂର୍ଣ୍ଣ ଅଞ୍ଚଳ ଯେଉଁ ଫ୍ଲାଟଟି ରହିଛି ପୁରା ପୋଡ଼ି ପାଉଁଶ ହୋଇଯାଇଛି ଏବଂ ଯେଉଁ ଏସି ରହିଛି, ବିଭିନ୍ନ ଜିମ୍ ସାମଗ୍ରୀ ରହିଛି, ସେ ସବୁ ପୋଡ଼ି ପୁରା ଧ୍ୱଂସ ହୋଇଯାଇଛି। ଏବଂ ପାଖାପାଖି 30 ମିନିଟ୍ ଧରି ନିଆଁ ଲାଗିବା ପରେ ଅଗ୍ନିଶମ ବିଭାଗର ଟିମ୍ ଆସି ନିଆଁକୁ ଆୟତ୍ତ କରିଛି। ଏବଂ ସେଇ କାଚର ଦୃଶ୍ୟ ବର୍ତ୍ତମାନ ମୁଁ ଦେଖାଉଛି, ଯେଉଁ କାଚ ଖଣ୍ଡ ଗୁଡ଼ିକ ଖଣ୍ଡ ଖଣ୍ଡ ହୋଇ ଖସି ତଳେ ପଡୁଛି ଏବଂ କେତେବେଳେ କାହା ଉପରେ ଯେ ପଡ଼ିଯାଇପାରେ ଏବଂ ଦୁର୍ଘଟଣାର ଶିକାର ମଧ୍ୟ ସାଧାରଣ ଲୋକମାନେ ହେଇପାରନ୍ତି। ତେଣୁ ଦୁର୍ଘଟଣାକୁ ଏଡ଼େଇବା ପାଇଁ ସାଧାରଣ ଲୋକମାନେ ଯଥାସମ୍ଭବ ଦୂରେଇ ରହିବାର ଆବଶ୍ୟକତା ଅଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଜିମ୍ ସେଣ୍ଟର ଯେ ମାଲିକ ସେ ବର୍ତ୍ତମାନ ବାହାରକୁ ଆସିଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କେମିତି ଆଜ୍ଞା ନିଆଁ ଲାଗିଲା ଭାଇ? କେମିତି ନିଆଁ ଲାଗିଲା ଭାଇ? କେମିତି ନିଆଁ ଲାଗିଲା ଭିତରେ? କୌଣସି ପ୍ରତିକ୍ରିୟା ରଖୁନାହାନ୍ତି ଜିମ୍ ସେଣ୍ଟରର ମାଲିକ। ବର୍ତ୍ତମାନ ଦେଖୁଥିଲେ ଆପଣ ଚିତ୍ର, କୌଣସି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବିପଦ ଟଳି ନାହିଁ, କାରଣ କାଚ ଖଣ୍ଡ ଗୁଡ଼ିକ ଯେଉଁ ବାହାରେ ସବୁ ଶୋ ପାଇଁ ବା ଡିଜାଇନ ପାଇଁ ଯେଉଁ କାଚ ଗୁଡ଼ିକ ଲଗାଯାଇଥିଲା ସେ ସବୁ। ଆଉ ଜଣେ ଭାଇ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, କଣ ଭିତରେ କେମିତି କଣ ନିଆଁ ଲାଗିଲା?
କେମିତି ଲାଗିଲା ସେଟା ତ ଜଣା ନାହିଁ, କେତେ କେମିତି ସେମିତି କିଛି ଜଣା ନାହିଁ।
ନିଶ୍ଚିତ ଭାବରେ ନିଆଁ କେମିତି ଲାଗିଲା, ସାଧାରଣ ଯାହା କୁହାଯାଉଛି ଯେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଠାରୁ ବିପଦ ଟଳି ନାହିଁ। ବର୍ତ୍ତମାନ ବି ଖଣ୍ଡ ଖଣ୍ଡ ହୋଇ କାଚ ଗୁଡ଼ିକ ଖସୁଛି ଏବଂ ଆପଣ ଦେଖିପାରୁଥିବେ ଜଣେ ଅଛନ୍ତି ଯେ ଭାଇ ଭିତରେ ଥିଲେ ଜଣେ ଜିମ୍, ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, କଣ କେମିତି ନିଆଁ ଲାଗିଲା?
ନିଆଁ ଦେଖନ୍ତୁ, ମୁଁ ଜାଣିନି ଆକ୍ଚୁଆଲି। ମୋର ଗୋଟେ ପିଲାଟା ଫୋନ୍ କଲା ସାଇଡ୍ ଦୋକାନରୁ, ଆଉ ଜଣେ ଯୋଗୀ ଭାଇ ଅଛନ୍ତି ଯିଏ ଟୋଟାଲ ଜିମ୍ ବୁଝାବୁଝି କରୁଛନ୍ତି, ସେ ଥିଲେ। ସେ ତଳକୁ ଆସିଲା ବେଳକୁ ଦେଖିଲେ ନିଆଁ ଲାଗିଯାଇଛି। ସେ ଫାଷ୍ଟ ଉପରକୁ ଗଲେ, ତାପରେ ତଳକୁ ଆସିଲେ, ସିଏ ଦେଖିପାରିଲେନି, ଧୂଆଁ ହେଇଯାଇଥିଲା। ତାପରେ ଆମେ ସବୁ ଦୌଡ଼ା ଦୌଡ଼ିକି ଆସିଲେ, ଫାୟାର ବ୍ରିଗେଡ୍ ଆସିଲା, ବୁଝିଲେ। ଆଗେ ଫାୟାର ବ୍ରିଗେଡ୍ ଦୁଇଟା ଲୋକ ଗଲେ ମାସ୍କ ଫାସ୍କ ପିନ୍ଧିକି, ଧୂଆଁ ଖାଲି ଗଲେ। ତାପରେ ଆମେ ଗଲୁ, ନେଇକି ଆସିଲୁ ସାଙ୍ଗ ହେଇକି। ଜଣେ ବିଜନ ଭାଇ। ଆଜ୍ଞା, ଭଲ ଅଛି।
ବର୍ତ୍ତମାନ ଭାଇ ନିଆଁ
ନିଆଁ ପୁରା ଲିଭି ଯାଇଛି, କିଛି ଅସୁବିଧା ନାହିଁ।
କଣ କଣ ଜିମ୍ ସବୁ ସାମଗ୍ରୀ ନଷ୍ଟ ହେଇଛି?
ଇଲେକ୍ଟ୍ରୋନିକ ଜିନିଷ ସବୁ ପୋଡ଼ିଯାଇଛି, ଆଉ ଦୁଇ ତିନିଟା ଖଣ୍ଡେ ଏସି ପୋଡ଼ିଯାଇଛି। ଆଉ କହିପାରିବିନି ଭାଇ, ସର୍ଟ ସର୍କିଟ୍ ହେଇଥାଇପାରେ, ନହେଲେ ଏସିରୁ ଲାଗିଥାଇପାରେ। ହଁ।
ବର୍ତ୍ତମାନ ଭିତରେ କେହି ରହିଯାଇଛନ୍ତି ନା ସମସ୍ତେ?
କେହି ନାହାନ୍ତି, କେହି ନାହାନ୍ତି ଭାଇ, ଟିକେ ଛାଡ଼।
ନିଶ୍ଚିତ ଭାବରେ ଯାହା ସ୍ପଷ୍ଟ ସୂଚନା ଆସୁଛି ଯେ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ କେହି ନାହାନ୍ତି ଏବଂ ଜଣକ ପରେ ଜଣେ ବାହାରକୁ ପଳେଇ ଆସିଛନ୍ତି ଯେଉଁମାନେ ଜିମ୍ରେ ଥିଲେ ଏବଂ କିନ୍ତୁ ବିପଦ ବର୍ତ୍ତମାନ ପର୍ଯ୍ୟନ୍ତ ଟଳି ନାହିଁ। ତାର ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି ଯେ କାଚ ଖଣ୍ଡ ଏବେ ବି ଖଣ୍ଡ ଖଣ୍ଡ ହୋଇ ତଳକୁ ପଡୁଛି, କାରଣ ଧୂଆଁର ମାତ୍ରା ଅଧିକ ରହିଛି ଏବଂ ସମ୍ପୂର୍ଣ୍ଣ ବିଲ୍ଡିଂଟି କଳା ଧୂଆଁରେ ପୁରା। ଆପଣ ଦେଖିପାରୁଥିବେ ଦୃଶ୍ୟ ଯେ ବାହାରେ ଥିବା ଏସି ଗୁଡ଼ିକ ମଧ୍ୟ ଜଳିଯାଇଛି ସମ୍ପୂର୍ଣ୍ଣ ଭାବରେ ଏବଂ ପୁରା ତିନିଟି ଫ୍ଲୋର ଯାକ ନିଆଁ ଲାଗିଯାଇଛି ଏବଂ ଜିମ୍ର ଯେଉଁ ସାମଗ୍ରୀ ରହିଛି, ଯେଉଁ ବୈଦ୍ୟୁତିକ ସାମଗ୍ରୀ ଗୁଡ଼ିକ ରହିଛି, ସେ ସମଗ୍ର ସମସ୍ତ ଭାବରେ ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି ଏବଂ ଭିତରକୁ ଏଇଥିପାଇଁ ପ୍ରବେଶ କରିବା ପାଇଁ ଦିଆଯାଉ ନାହିଁ ଯେ ଭିତରେ ଏବେ ବି ବିପଦ ରହିଛି। ଏବଂ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେଉଁ ବ୍ୟକ୍ତି ଭିତରେ ଥିଲେ ଏବଂ ଆଉ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଥିଲେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା।
ଆପଣ କେତେ ସମୟ ଲାଗିଲା, କେମିତି ରେସ୍କ୍ୟୁ କଲେ, କେମିତି ନିଆଁ ଲିଭେଇଲେ?
ଆମେ ସାଙ୍ଗେ ସାଙ୍ଗେ ଆସିକିରି ଆମେ ଶୁଣନ୍ତୁ, ଆମେ ଖବର ପାଇବା ମାତ୍ରେ ସାଙ୍ଗେ ସାଙ୍ଗେ ଆମ ଗାଡ଼ି ଆସି ପହଞ୍ଚିଲା ଏବଂ ସାଙ୍ଗେ ସାଙ୍ଗେ ଆମେ ସ୍ପଟ୍ ଉପରେ ଆମେ ନିଆଁ ଲିଭେଇଲୁ ଏବଂ ଖବର ପାଇଲୁ ଯେ ଗୋଟେ ଲୋକ ରହିଯାଇଛି ଆମର ତା ଭିତରେ ରହିଯାଇଛି। ଆମେ ବିଳମ୍ବ ନ କରି, ମୁଁ ଟିକେ କହିପାରୁନି, ଟିକେ ଇଏ ହେଇଯାଇଛି, ମାନେ ଲୋକର ଟିକେ ବୁମ୍ ଟିକେ ସାଡ଼ୁ ଦେଖନ୍ତୁ, ମାନେ ଥାର୍ଡ଼ ଫ୍ଲୋରରେ ସେ ଅଛନ୍ତି। ଆମେ ତା ଭିତରୁ ପ୍ରୟାସ କଲୁ ଯିବା ପାଇଁ, କିନ୍ତୁ ଯାଇପାରିଲୁନି। ତଥାପି ଆମେ ତାପରେ ବୋଇଲେ ଆମ ଉପରିସ୍ଥ ଅଫିସର କହିଲେ ଯେ ବିଏ ସେଟ୍ ପିନ୍ଧିକିରି ଯାଅ। ବିଏ ସେଟ୍ ପିନ୍ଧିକିରି ଆମେ ସାଙ୍ଗେ ସାଙ୍ଗେ ବିଏ ସେଟ୍ ପିନ୍ଧିକିରି ଆମେ ତା ଭିତରେ ବହୁତ ମାନେ ଯେମିତି ଆମର ଇଏ ହେଇକି ୱେପନ୍ ଟ୍ରେନିଂ ଯେମିତି ଆମର ଦିଆଯାଇଥାଏ, ସେମିତି ତଳକୁ ଆମେ ଗୁରୁଣ୍ଡି ଗୁରୁଣ୍ଡିକି ଆମେ ତା ଭିତରକୁ ଗଲୁ। ଏବଂ ସମ୍ପୂର୍ଣ୍ଣ ଆୟତ୍ତ ବର୍ତ୍ତମାନ।
ନିଆଁ ଏବେ ସମ୍ପୂର୍ଣ୍ଣ ଆୟତ୍ତରେ?
ହଁ, ପୁରା ସୁରକ୍ଷିତ ଭାବରେ ରେସ୍କ୍ୟୁ ହେଇଛନ୍ତି।
ବର୍ତ୍ତମାନ ଏ ଭିତର କଣ୍ଡିସନ କ'ଣ ଅଛି, କ'ଣ କ'ଣ ସବୁ?
ଧୂଆଁପୂର୍ଣ୍ଣ ବର୍ତ୍ତମାନ ଅଛି, କିନ୍ତୁ ନିଆଁ ଲିଭି ଯାଇଛି। ଏୟାର ଭେଣ୍ଟିଲେସନ ହଉନି। ଆମେ ସବୁ କାଚ ଫାଚ ବାଡ଼େଇ ଭାଙ୍ଗି ଦେଇଛୁ ଆଉ।
ନିଶ୍ଚିତ ଭାବରେ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଆପଣ ସୂଚନା ନେଉଥିଲେ ଯେ ଜାଣିଶୁଣି କାଚ ଗୁଡ଼ିକୁ ଭଙ୍ଗା ଯାଉଛି, କାରଣ ଧୂଆଁ ଭିତରୁ ଯେଉଁ ଅଛି ସେଗୁଡ଼ିକ ପାସ୍ କରିବାର ଆବଶ୍ୟକତା ଅଛି। ଭେଣ୍ଟିଲେସନ ପାଇଁ ଏ କାଚ ଗୁଡ଼ିକୁ ଭଙ୍ଗା ଯାଉଛି ଏବଂ କେଉଁଭଳି ଭିତରୁ ଧୂଆଁକୁ ବାହାର କରାଯାଇପାରିବ, ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇପାରିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ଅଗ୍ନିଶମ ବିଭାଗ ଆପ୍ରାଣ ଉଦ୍ୟମ କରୁଛି ନିଆଁକୁ କେଉଁଭଳି ଆୟତ୍ତ କରାଯିବ ଏବଂ କେଉଁଭଳି ଲୋକମାନଙ୍କୁ ଉଦ୍ଧାର କରାଯିବ। ଏବଂ ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ପହଞ୍ଚୁଛି ଯେ ସମସ୍ତ ଯେଉଁମାନେ ଜିମ୍ର ମାଲିକ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ କର୍ମଚାରୀ ହୁଅନ୍ତୁ, ସେମାନେ ସମସ୍ତେ ବାହାରକୁ ବାହାରି ସାରିଲେଣି, କିନ୍ତୁ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇଥିଲେ ମଧ୍ୟ ବିପଦ ବର୍ତ୍ତମାନ ପର୍ଯ୍ୟନ୍ତ ଟଳି ନାହିଁ ଏବଂ ଏବେ ବି କାଚ ଖଣ୍ଡ ଗୁଡ଼ିକ ବାହାରକୁ ପଡୁଛି ଏବଂ ସେ କାଚ ଖଣ୍ଡ ସାଧାରଣ ଲୋକମାନେ ଏଠି ଭିଡ଼ କରିବାର ଆଦୌ ଆବଶ୍ୟକତା ନାହିଁ। ଯେହେତୁ କାଚ ଖଣ୍ଡ ଗୁଡ଼ିକ ପଡୁଛି, ତେଣୁ କିଏ ବି ଦୁର୍ଘଟଣାର ଶିକାର ହୋଇପାରନ୍ତି। ଏବଂ ଆପଣ ଦେଖିପାରୁଥିବେ ଦୃଶ୍ୟ, ସମ୍ପୂର୍ଣ୍ଣ ଭାବରେ ଉପରୁ ତଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପୋଡ଼ିଯାଇଛି ଏବଂ ଯେଉଁ ଏସିଟି ଲାଗିଥିଲା ବାହାରେ ତାର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବି, ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଏବଂ ତିନୋଟି ଫ୍ଲୋର ରହିଛି ଏଇ ଜିମ୍ ସେଣ୍ଟରର। ତିନୋଟି ଫ୍ଲୋର, ତଳ ଫ୍ଲୋରଟିରେ ଦୋକାନ ରହିଥିଲା ଏବଂ ଯେଉଁ ମଝି ଓ ଉପର ଫ୍ଲୋର ରହିଛି ସେ ଦୁଇଟି ଫ୍ଲୋରରେ ଜିମ୍ ସେଣ୍ଟର କରାଯାଇଥିଲା। ଏବଂ ଯେହେତୁ ଜାଗମରା ଛକରେ ଏଇ ଜିମ୍ ସେଣ୍ଟରଟି କରାଯାଇଥିଲା, ତେଣୁ ଅଗ୍ନିଶମ ବିଭାଗ ମଧ୍ୟ ଯଥାଶୀଘ୍ର ଆସି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି।